ଗୁଡ୍ ମର୍ଣ୍ଣିଂ, ଆପଣମାନେ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆର୍ ଏଇଟା ସକାଳ ସକାଳ, ଆର୍ ସକାଳର କାମ ତ ଜାଣିଛନ୍ ନା। ଆର୍ ସକାଳ ସକାଳ ଟିକେ ସବେ ଲେଡ଼ିଜ୍ ମାନେ ଟିକେ ବିଜି ଏକା ରହେସନ୍। ତ ଉଠୁ ଉଠୁ ତ କାମ ଷ୍ଟାର୍ଟ ହେଇଯାଏସି ନା। ତ ଏଇଟା ମୁଇଁ ଫାଷ୍ଟ ମୋର୍ କ୍ରିସ୍ର ଲାଗି ଟିଫିନ୍ ବନେଇ ଦଉଛେଁ। ଆଜି ବଡ଼ି ଟିକେ ବନେଇଯିବି ବୋଲୁଛେଁ, ତ ତାକେ ଆଗ ମ୍ୟାଗି ମୁଗାକି କାଣା ବନେଇ ଦେସି ଆର୍ ତାକେ ଦେଇଦେବି। ଦେଇ ସାରିଲା ପରେ ନିକେ ମୁଇଁ ଫୁର୍ସତ୍ ହେଇଯିବି ନା। ତାପରେ ଯାଇକିନା ମୁଇଁ ଯେତେ ଟାଇମ୍ ବଡ଼ି ବନାଲେ ବି ଚଲ୍ବା ନା। ଆର୍ ମୋର୍ ହଜବେଣ୍ଡ ବି ଆଇସଛନ୍, ତ ତାଙ୍କର୍ ଲାଗି ସେ ବେଲେ ତୁଇ ହରବର ନି ହ, ମୋର୍ ଲାଗି ତାକେ ଆଗ ଦେଇଦେ, ପଛେ ମୋର୍ ଲାଗି ଯାହା ବି କରୁଥିବୁ ନା ବୋଲିକିନା। ତ ଏଇଟା ମୁଇଁ ତାର୍ ଲାଗି ଫାଷ୍ଟ ମ୍ୟାଗି ବନେଇ ଦଉଛେଁ ଆର୍ ତାକେ ଦେଇଦେସି। ଆର୍ ଗୋଟେ ଆଡ଼େ ମୁଇଁ ସାବୁଦାନା ବସେଇ ଦଉଛେଁ ଲିଆ ବଡ଼ି ବନାବା ଲାଗି। ଗୋଟେ ଆଡ଼େ ସାବୁଦାନା ବି ହେଇଯାଉଥାଉ ଆର୍ ଗୋଟେ ଆଡ଼େ ତାର୍ ଟିଫିନ୍ ବି ଚା ହେଇଗଲେ ନିକେ ତାକେ ଦେଇ ଦେଇକିନା ମୁଇଁ ଗଲେ ମୁଇଁ ଆର୍ ତାକେ ମକେ କିଛି ଡିଷ୍ଟର୍ବ ନାଇଁ କରେ ନା। ମୁଇଁ ଗୋଟେ ଘଣ୍ଟା ଯାଇକିନା ଓ ଛାତ୍ନେ ବସିଥିଲେ ବି କିଛି ଅସୁବିଧା ନାଇଁ ନା। ତ ଏଇଟା ମୁଇଁ ତାକେ ବାଢ଼ି ବୁଢ଼ା ଦଉଛେଁ, ତାକେ ଖାଇବାକେ ଦେଇଦେସି ଆର୍ ମୁଇଁ ବଡ଼ିର ତିଆରି କରବି। ତ ଲିଆ ବଡ଼ି ଲାଗି କାଲି ବାଛିଥିଲି ଆର୍ ସବୁକେ ଧାନ୍ ଧୁନି ବାଛିକିନା ସବୁ ରେଡ଼ି କରିଦେଇଛେଁ ନା। ଏବେ ଖାଲି ଧୋଇବି ଲିଆକେ। ଆର୍ ଲିଆ ଧୋଇ ଧୁଆକିନା ତାକେ ଏବେ ସାବୁଦାନା ବି ଗୋଟେ ଆଡ଼େ ବସେଇ ଦେଇଛେଁ। ତ ମୁଇଁ ଲିଆ ଧୋଇ ଧୁଆକିନା ରେଡ଼ି କରବା ଭିତରେ ସାବୁଦାନା ବି ହେଇଯିବା ନା। ଆର୍ ଲିଆକେ ଭଲ୍ କରି ଟିକେ ଧୋଇ ଦେସି, ଆଜି ଧୁଲି ଧୁଲା ଥିଲେ ବି ନେଇକେ ଏଇଟା ହେଇଯିବା ଆର୍ ପ୍ଲସ୍ ଟିକେ ସ୍ମୁଥ୍ ବି ହେଇଯିବା। ତ ମୁଇଁ ତ ଏଇଟା କିଏ କେନ୍ତା କିନା ବନାସନ୍ ଯେ ମୁଇଁ ନେଇ ଜାନେ, ବାକି ମୁଇଁ ଏଇ ଷ୍ଟାଇଲ୍ ନେ ଏକା ବନାସି ଆର୍ ମୋକେ ଇଜି ଲାଗ୍ସି। ଆର୍ ଏଇଟା ସାନ୍ଟା ଟପ୍ନେ ନି ଧରଲା, ତ ବଡ଼ ଟପ୍ନେ ଏକା ସଙ୍ଗେ କରିଦେସି ନା ବେଲି। ତ ଟିକେ ଟିକେ କରବ ଆର୍ ରଖିଥିବ ବେଲେ ବି ବହୁତ ଦିନ ଆର୍ ଥରେ ହେନ୍ତା ଏକା ପଡ଼ିଥିସି। ତ ଏକା ସଙ୍ଗେ ସବୁ କରୁଛେ ନା, ତ କରିଦେସି ନା ବେଲି। ଆର୍ ଏଟାକେ ଭଲ୍ କିନା ଧୋଇକିନା ଚିପି ଚିପିକିନା ଶୁଖେଇ ଦଉଛେଁ। ତ ଇ ଚିପି ଚିପିକିନା ରଖି ଦଉଛେଁ। ତାପରେ ସବୁ ମସଲା ମାନେ ପକେଇବି ଆର୍ ଏକା ସଙ୍ଗେ ଚଟକି ଚୁଟକା କିନା ଏକା ଉପରକେ ନେବି ନା। ଏଟା ସବୁ ଚିପି ଦଉଛେଁ ଆର୍ ଚିପିକିନା ଗୋଟେ ସାଙ୍ଗେ ଏଟା ନୁନ୍ ପକେଇ ଦଉଛେଁ। ଆର୍ ମୁଇଁ ସାବୁଦାନା ନୁନ୍ ନେଇ ଦେଇନା, ଖାଲି ସୋଡ଼ା ଏକା ଦେଇଛେଁ। ତ ସୋଡ଼ା ଅଧା ଚାମଚ ଦେଇଛେଁ ଆର୍ ସାବୁଦାନାକେ ମୋଟା କିନା କଲି, ଇନ ରୁକେଇ ଦେଲି। ଆର୍ ଶୁଖା ଲଙ୍କାକେ ଏଇଟା ଛୋଟ ଛୋଟ କିନା କୁଟି ଦଉଛେଁ, ଛିଣ୍ଡେଇ ଦଉଛେଁ। ଆର୍ ଭଲ୍ କିନା ଶୁଖା ଲଙ୍କା ଲୁଙ୍କି ଆର୍ ଧନିଆ ପତର୍ ଥିଲେ ତ ମୁଇଁ ଚଟନି ଚୁଟନା ବନେଇକିନା ସରେଇ ଦେସି। ତ ଏଇଟା ମୁଇଁ ଧନିଆ ପତର୍ ଥିଲେ ଧନିଆ ପତର୍ ବି ପକେଇ ପାରବେ। ଆର୍ ଏଇଟା ମୁଇଁ ଶୁଖା ଲଙ୍କା, ନୁନ୍ ଆର୍ ସୋଡ଼ା ତ ଦେଇଥିଲି ନା ସାବୁଦାନାନେ। ତ ଏଇଟା ମୁଇଁ ସବୁ ଚଟକି ଚୁଟକା ଦଉଛେଁ ଆର୍ ଦହି ଟିକେ ପକାସି। ଆର୍ ଆମର୍ ଆଡ଼େ ଟିକେ ଦହି ପକାସନ୍, ଟିକେ ଖଟା ହେଲେ ଏକା ପସନ୍ଦ କରସନ୍। ତ ଏଇଟା ମୁଇଁ ଦହି ରଖିଥିଲି ନା, ମୋଟା ଦହି ଟିକେ ପକେଇ ଦଉଛେଁ। ପକେଇକିନା ତାକେ ସବୁକେ ଚଟକି ଚୁଟକା ଦେବି ଆର୍ ଏକା ସଙ୍ଗେ ଉପରକେ ନେବି। ଏଇଟା ଗୁଲା ଟିକେ ନେଇ ହେଇପାରବା, ତ ମୁଇଁ ଏଥି ଆର୍ ଖଣେ ଦହି ଦେଇଦେସି ବୋଲୁଛେଁ। ତ ସାବୁଦାନା ଟିକେ କମ୍ ହେଇଗଲା ମୋର୍, ଯେତ୍କି ଲିଆ ଥିଲା ସେଥିନେ କମ୍ ହେଇଗଲା। ତ ଏଇଟା ମୁଇଁ ସବୁ ଚଟକି ଚୁଟକା କିନା ଉପରକେ ଧରି ଆନଲି। ଆର୍ ଏଇଟା ପଲିଥିନ୍ ଗୋଟେ ଥିଲା, ପଲିଥିନ୍କେ ଧୋଇ ଧୁଆ ଦେଲି ଭଲସେ। ଆର୍ ଏଟାକେ ଏବେ କିଛି ନାଇଁ ନା, ପାଣି ହାତ ହେଇ ଗୁଲା ଗୁଲା କରିକିନା ରଖିଦେଲି। ଆର୍ ମୋର୍ ହଜବେଣ୍ଡର ବହୁତ ପସନ୍ଦ ଲିଆ ବଡ଼ି। ତ ମୋକେ ଲିଆ ବଡ଼ି ଟିକେ ହେଥିର୍ଲାଗି ସେ ଲିଆ ଦେଖ୍ଲା ଦିନୁ ଖାଲି ଲିଆ ବଡ଼ି ଲିଆ ବଡ଼ି ହଉଛନ୍। ତ ହେଥିର୍ଲାଗି ମୁଇଁ ଲିଆ ବଡ଼ି ଟିକେ ବନେଇ ଦେସି ବେଲି। ଆର୍ ଏଇଟା ଯେତେ ଖରା ହଉ କି ଯାହା ହଉ, ଆଜ୍ ତ ଲେଟ୍ ହେଇଯାଇଥିଲା ନା ସବୁ କରୁ କରୁ ଉଠୁ ଉଠୁ। ତ ଏଇଟା ତାକର୍ ଲାଗି ବନେଇ ଦଉଛେଁ। ଆର୍ ଏନ୍ତିକିନା ବନାଲେ ବହୁତ ଇଜି ବି ଲାଗ୍ସି।
ଆର୍ ଗୋଟେ ଲୋକ୍ ବନାଲେ ତ ଟିକେ ଲେଟ୍ ଏକା ଲାଗ୍ସି ନା। ତ ବେଶୀ ଲୋକ୍ ହେଲେ ବି ନିକେ ମକେ ଟିକେ ଯତନ୍ କିନା କଲେ ଏକା ଭଲ୍ ଲାଗ୍ସି। ତ ହେଥିର୍ଲାଗି ଇଟା ବେଶୀ ବି ନେଇ ଥାଇ, 5 ମାନରଟା କରିଥିଲି। ତ 5 ମାନ କଲେ ବି ହେଇଯିବା ନା, ଆର୍ ଗୋଟେ ଦିନ ଆର୍ ଟିକେ କରିଦେବି ବୋଲୁଛେଁ। ଏଇଟା ମୁଇଁ ବଡ଼ି ବୁଡ଼ା ବନେଇ ଦଉଛେଁ ସାଙ୍ଗେ ସାଙ୍ଗେ। ତ ମୁଇଁ ବି ତ ବସିକିନା ବନାବା ଲାଗି ଟିକେ କଷ୍ଟ ଲାଗ୍ସି। ଷ୍ଟୁଲ୍କେ ପାସରି ଗଲି, ତ ସବୁ ଜିନିଷ୍କେ ଉପରକେ ଆର୍ ଜଗେଇ ଆନବାର୍ ଲାଗି ବି କଦରିଆ ଲାଗୁଥିଲା ନା। ତ ଏଟା ତଲେ ବସି ବୁସାକିନା ବି କେନ୍ତା କିନା ସରେଇ ସୁରା ଦେସି ବେଲି। ଏଇଟା ସକାଳୁ କରିଦେଇଥିଲେ କିଛି ନାଇଁ ଲାଗେ, ଟିକେ ଖରା ବେଶୀ ହେଇଗଲା ବେଲିକେ ନିକେ ମୁଡ଼୍ ମୁଡ଼ା ଟିକେ ବୁଲେଇସି। ତ ଏଇଟା କରିଦଉଛେଁ, କରିକିନା ଫେର୍ ଗାଧି ଗୁଧା ବି ଯିବାର୍ ଅଛେ। ନାଇଁ ଗାଧବାର୍ ତା ଆଜି ଏତ୍କି ବେଲେ ହେଇଗଲା ନା। ତ ଏବେ ତ କେନ୍ତା ଖରା ବି ଶୀତ୍ ବି ନେଇ କମିଗଲା ନା, ଆର୍ ଖରା ବି ବେଶୀ ହଉଛେ ନା। ତ ତାକର୍ ଲାଗି କିଛି ନାଇଁ ହେଲେ ବି ଲିଆ ବଡ଼ି ଟିକେ ବନେଇ ଦେସି ବୋଲୁଛେଁ ଏଇଟା। ଆର୍ ଗୋଟେ ଦିନ କେଁ କେଁ ବଡ଼ି ମାନେ ଟିକେ ବନେଇ ବୁନା ଦେଇକିନା ଖରାନେ ଛାତ୍ ଟିକେ ସୁବିଧା ଅଛେ, ତ ବଡ଼ି ବୁଡ଼ା ବନାବା ଲାଗି ବି ବଢ଼ିଆ ଲାଗୁଛେ। ଆର୍ ପବନ ହେଲେ ତଲେ ବନେଇଥିଲେ ବି ଧୂଲି ଧୁଲା ମାନେ ଉଡ଼୍ସି, ତ ହେଥିର୍ ଲାଗି ବି ଖୁବ୍ ଡର୍ ଲାଗ୍ସି। ଆର୍ ସେ ଧୂଲି ଗୁଣୁ ଗୁଣା ମାନେ ପଡ଼ବା କି କାଣା ବୋଲିକିନା। ଇଟା ଖଟ୍ ଗୋଟେ ଥିଲେ ନି ସେକେନୁ ସୁବିଧା ହେତା। ବାକି ଯେନ୍ତା ବି ହଉ, ଟିକେ ଘରର୍ ଜିନିଷ୍ ଘରେ ବନେଇକିନା ଖାଏବାର୍ ଲାଗି ଟିକେ ଅଲଗା ମଜା ଏକା ଲାଗ୍ସି। ତ ଘରେ ଯେନ୍ ଛୋଟ୍ ଜିନିଷ୍ ବି ବନାବ ବେଲେ ନିଜେ ବନାଲାଟା ବେଲେ ଗୋଟେ ଅଲଗା ଇଟା ହେସି। ଆର୍ ଦେଖ, ଏଇଟା ମୁଇଁ ବନେଇ ବୁନା ସାରିଲି ନା। ଆରି ମୋର୍ ଭାଇ ବହେନ୍ ମାନକେ ବି ଅନୁରୋଧ ଯେ ମୋକେ ଆର୍ କି ଲିଆ ବଡ଼ି ନେଇ ମାଗବ ନା, ମୁଇଁ ଟିକେ ପରା ବନେଇଛେଁ। ଆର୍ ମନ୍ ଦେଖ ଆର୍ ଶିଖ, ଆରି ଆର ବର୍ଷ ବନାଲେ ସବକେ ଟିକେ ଟିକେ ଦେବି। ଆର୍ ଏଇଟା ରୋକା ପିଠା ଖେବି ବେଲେ ଯେ ଗାଧି ଗୁଧାକିନା ଆସ୍ଲି, ଆର୍ ତାକର୍ ଲାଗି ରୋକା ପିଠା ଟିକେ ବନେଇ ଦଉଛେଁ। ଆର୍ ସେ ବି ତ ପିଠା ପୁଠିକେ ଟିକେ ସର୍ଦା ହେସନ୍, ତ ଏଟା ରୋକା ପିଠା ଟିକେ ବନେଇ ଦେସି ବୋଲୁଛେଁ। ଆର୍ ଗୋଟେ ଆଡ଼େ ଚା ବନେଇ ଦଉଛେଁ। ଦୁଇ ବାପ ଆର୍ ଟିକେ ଚା ପିଇମୁ ବେଲେ କ୍ଷୀର ଆନ୍ଲା କିଛି। ଦୁଇ ବାପ ଲାଗି ଗୋଟେ ଆଡ଼େ ଚା ବନେଇ ଦଉଛେଁ, ଆର୍ ଗୋଟେ ଆଡ଼େ ରୋକା ପିଠା। ସେ ତ ଟିଫିନ୍ ଖାଇଲା ନା ବାବୁ, ଆହାରି ଇମାନଙ୍କର୍ ଲାଗି ଚକେଲ୍ ଟିକେ ବନେଇଦେବି ଆର୍ ରୋକା ପିଠା ଟିକେ ଖେବେ। ଆର୍ ଦୁଇ ଲୋକକେ ଚା ଟିକେ ଦେଇଦେସି, ଆଉ ତାପରେ ପୂଜାପୂଜି କରିଯିବି। ଆର୍ ଏଇଟା ବାବୁ ଚା ଦେଲି ନା, ତାର୍ ବାପାକେ ଟିକେ ନେଇଦେ ବୋଲଛେଁ ଯେ ବାଥରୁମ୍ ଯାଇଛନ୍ ବୋଲଛେ। ତ ହଁ, ଠିକ୍ ଅଛେ ହେନ୍ତା ହେଲେ ବେଲି। ଆର୍ ଏଇଟା ମୁଇଁ ଜଲ୍ଦି ପିଠା ପୁଠି ବନେଇ ଦେସି। ଆର୍ କାଲି ରାତିନେ ପିଠା ବନେଇଥିଲି, ତ ସେ ଲେଟ୍ ନାଇଁ ହେଲେ ତ ପିଠା ପୁଠି ନେଇ ଖାଇନା। ତ ହେଥିର୍ଲାଗି ଏବେ ସକାଲେ ଟିକେ ତାକର୍ ଲାଗି ରଖିଦେଇଥିଲି, ଆର୍ ଏଇଟା ବନେଇ ଦଉଛେଁ। ଆର୍ ବାବୁ ମୁଇଁ ପିଠା ପୁଠି ନେଇ ଖାଏଁ ବୋଲଛେ। ମୁଇଁ ବୋଇଲି ହଁ, ଠିକ୍ ଅଛେ, ତୁଇ ନେଇ ଖେଲେ ନେଇ ଖା, ଆରି ବାପା ଖେବେ ବୋଲୁଛେଁ। ସେ ତ ମ୍ୟାଗି ଖାଇଛେ ନା, ଆର୍ କେଁଟା ତୁଇ ପିଠା ଖେବୁ ତା ବୋଲୁଛେଁ ଯେ ତାକେ ହଁ ବେଲା। ଆରି ମକେ ନେଇ ହେଲେ ଏଇ ଦିନ ନେଇକେ ସେ